ଜୟ ଜଗନ୍ନାଥ ବନ୍ଧୁଗଣ, welcome to Online Support. ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି, ଆଇବିପିଏସ୍ରେ ବହୁତ ସାରା ଭେକେନ୍ସି ଅଛି, PO post, clerk post, MT post. ତ ମୁଁ ଏ ପ୍ରୋସେସ୍ ବତେଇବି ପୁରା, ଆପଣମାନେ କେମିତି ଆପ୍ଲାଏ କରିବେ ଆଉ କେତେ ଟଙ୍କା ଆପଣମାନେ ପେମେଣ୍ଟ କରିବେ, କେମିତି କରିବେ ଆଉ କେତେ ପୋଷ୍ଟ ଭେକେନ୍ସି ଅଛି। ତ ପୁରା ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ଆଗକୁ ମିଳିବ, ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, IBPS, Institute of Banking Personnel Selection, ଆଇବିପିଏସ୍ର ବର୍ତ୍ତମାନ ବହୁତ ସାରା ଭେକେନ୍ସି ବାହାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଅଫିସିଆଲ ସାଇଟ୍ ଅଛି। ଓକେ, ପିଓ ପାଇଁ ବାହାରିଛି। ଓକେ, ତ ପିଓ ଆଉ ଏମ୍ଟି ପୋଷ୍ଟ ପାଇଁ ବାହାରିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ତା ଡିଟେଲ୍ସ, କେମିତି ଆପ୍ଲାଏ କରିବେ। ଏ ପିଡିଏଫ୍ ଫାଇଲ୍ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଯେଉଁ ଲିଙ୍କ୍ ଦେଇଦେବି ଆପ୍ଲାଏ କରିବା ପାଇଁ, ଆପଣ ସେଇ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଓକେ, ନହେଲେ ଆପଣମାନେ ଏଇ ୱେବସାଇଟ୍ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। IBPS, ସରି, ଦେଖନ୍ତୁ, ibps.in। Okay, ଆପଣ ଏଇ ସାଇଟ୍କି ଯାଇକି ବି ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କ ପାଇଁ ପୋଷ୍ଟ ବାହାରିଛି ଫାଷ୍ଟ ମୁଁ କହିଦେଉଛି। ଆଲାହାବାଦ bank, Andhra bank, bank of Baroda, bank of India. ଦେଖନ୍ତୁ, ଏ ଲିଷ୍ଟ ଅଛି। ଏଇ ଯେଉଁ ବ୍ୟାଙ୍କ, ଯେତିକି ବ୍ୟାଙ୍କ ଏଠି ଦେଇଛି, ତ ସେତିକି ବ୍ୟାଙ୍କ ପାଇଁ ଭେକେନ୍ସି ବର୍ତ୍ତମାନ ବାହାରିଛି। ଓକେ, ତ ଆପଣମାନେ ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନେ ନୋଟ୍ କରିନିଅନ୍ତୁ। Online registration including edit, modification of application by candidate 14/8ରୁ start ହେଇଯାଇଛି ଫର୍ମ ଫିଲ୍ଅପ୍। ଓକେ, 4/9 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ହେଲା ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ଅଛି 14/8ରୁ 4/9 ପର୍ଯ୍ୟନ୍ତ। Download call letter of pre exam, ଆପଣମାନଙ୍କ ଯେଉଁ ଫାଷ୍ଟ ଏକ୍ଜାମ୍, ପ୍ରି ଏକ୍ଜାମ୍, ତାର ସେପ୍ଟେମ୍ବର ମାସ କଲ୍ ଲେଟର୍ ଆସିଯିବ। ତା ଡେଟ୍ ଦେଇନାହିଁ, ବଟ୍ ସେପ୍ଟେମ୍ବର ମାସ ଭିତରେ ଆପଣମାନଙ୍କୁ କଲ୍ ଲେଟର୍ ଆସିଯିବ ଏକ୍ଜାମ୍ ପାଇଁ। Conducting of pre exam training, 1/10ରୁ 7/10 ଭିତରେ ଆପଣମାନଙ୍କର ପ୍ରି ଏକ୍ଜାମ୍ ଟ୍ରେନିଂ ହେବ। Download call letter for online examination preliminary October 2018। Okay, ତ ଆପଣମାନେ ଏଇ ଡେଟ୍କୁ ନୋଟ୍ କରିନିଅନ୍ତୁ। ମୁଁ ନହେଲେ ପିଡିଏଫ୍ ଫାଇଲ୍ ମୋ ଲିଙ୍କରେ ଦେଇଦେବି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠି ଆପଣ କ୍ଲିକ୍ କରିକି ପିଡିଏଫ୍ ଫାଇଲ୍ ଡାଉନଲୋଡ଼୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, result of preliminary exam October ବା ନଭେମ୍ବରରେ ଆପଣମାନଙ୍କର ଆସିଯିବ। ତାପରେ download call letter of online exam main, ତାପରେ ଯେଉଁ ମେନ୍ ଏକ୍ଜାମ୍ ହେବ ତା ନଭେମ୍ବର ମାସରେ ହେବ। ଓକେ, ତାପରେ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ଡିସେମ୍ବର ଆଉ download call letter of interview January 2019, conduct of interview January ଆଉ ଫେବୃଆରୀ 2019, ପ୍ରୋଭିଜନାଲ୍ ଆଲଟମେଣ୍ଟ ଏପ୍ରିଲ 2019। ତ ଏଇଆ ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଟ୍। ତ ଆପଣମାନେ ଏଇ ଡେଟ୍କୁ ନୋଟ୍ କରିନିଅନ୍ତୁ। ଓକେ, ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ତ କେଉଁମାନେ ଏଇ ଆପ୍ଲାଏ କରିପାରିବେ? ଏଠି ଦେଖନ୍ତୁ, ନ୍ୟାସନାଲିଟି ସିଟିଜେନ୍ ହେଇଥିବା ଦରକାର, ଇଣ୍ଡିଆନ୍। ଓକେ, ତାପରେ ଦେଖନ୍ତୁ, ସେକେଣ୍ଡ ନମ୍ବର ଯେଉଁ ଅଛି, ଏଜ୍ ଆପଣମାନଙ୍କର ମିନିମମ୍ 20 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 30 ବର୍ଷ ହେଇଥିବ। ଯେଉଁମାନେ 30 ବର୍ଷରୁ ଅଧିକା, ତ ସେଇମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନେ 20 ବର୍ଷ 30 ବର୍ଷ ଭିତରେ, ସେଇମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଏଇଠି ଆପଣମାନେ ପଢ଼ିପାରିବେ, ଯେଉଁମାନେ ବ୍ୟାକୱାର୍ଡ଼ ଅଛନ୍ତି, ଏସସି, ଏସଟି, ସେମାନଙ୍କ ପାଇଁ ଏତିକି ଏଜ୍ ରିଲାକ୍ସେସନ୍ ଅଛି। ତ ଆପଣମାନେ ଏଇଟା ଦେଖିପାରିବେ। ଓକେ, ତ ଦେଖନ୍ତୁ, ତାପରେ ଥାର୍ଡ଼ରେ ଅଛି, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍? ଆପଣମାନଙ୍କର ଗ୍ରାଜୁଏସନ୍ ଦରକାର। ଓକେ, ଗଭର୍ଣ୍ଣମେଣ୍ଟ ବା ତା ଇକ୍ୱିଭେଲେଣ୍ଟ ଇଣ୍ଡିଆର କୌଣସି ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହଉ, ଓକେ, ଆପଣମାନଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର, +3 ଗ୍ରାଜୁଏସନ୍ ବା ବିଟେକ୍ ଯେଉଁମାନେ କରିଥିବେ, ବିଟେକ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, କାଲକୁଲେଟିଂ ପରସେଣ୍ଟେଜ, ମିନିମମ୍ ପରସେଣ୍ଟେଜ ଆପଣମାନଙ୍କର 60% ଥିବା ଦରକାର। ଆପଣ ଆପ୍ଲାଏ କରିବା ପୂର୍ବରୁ ଦେଖି ନିଅନ୍ତୁ ଆପଣମାନଙ୍କର କେତେ ପରସେଣ୍ଟେଜ ଅଛି ଆଉ ଆପଣମାନେ କେମିତି କାଲକୁଲେଟ୍ କରିବେ ପରସେଣ୍ଟେଜ, ଆପଣମାନେ ଏଠି ଦେଇଦେଇଛି, ଆପଣମାନେ ଏଇଟା ପଢ଼ିକି ସେମିତି କାଲକୁଲେଟ୍ କରିପାରିବେ। ଓକେ, ତାପରେ reservation for persons with benchmark disabilities, ଯେଉଁମାନେ ବ୍ଲାଇଣ୍ଡନେସ୍, ଲୋ ଭିଜନ୍ ଯେଉଁମାନେ ଅଛନ୍ତି, ଓକେ, ସେମାନଙ୍କ ପାଇଁ କିଛି ରିଜର୍ଭେସନ୍ ଅଛି ସିଟ୍।
ତାପରେ ଦେଖନ୍ତୁ, ମେନ୍ ମେନ୍ ଜିନିଷ, ଯେଉଁମାନେ ଡିଜାବିଲିଟି ସେମାନେ ପ୍ରପର୍ଟି। ପ୍ରି ଏକ୍ଜାମିନେସନ୍ ଟ୍ରେନିଂ, ଆପଣମାନଙ୍କୁ ଯେଉଁମାନେ ବି SC, ST, ସେଇମାନଙ୍କୁ ଟ୍ରେନିଂ ଦିଆଯିବ। ଯେଉଁମାନେ ଜେନେରାଲ ତାଙ୍କ ପାଇଁ ଟ୍ରେନିଂ ନାହିଁ। ଓକେ, ତ ମୁଁ କହିଦେଉଛି ଏକ୍ଜାମରେ କ'ଣ କ'ଣ କୋଶ୍ଚେନ୍ ଆସିବ। ଦେଖନ୍ତୁ, ଫାଷ୍ଟ ଇଂଲିଶ ଲାଙ୍ଗୁଏଜ୍ ଆସିବ 30ଟା କୋଶ୍ଚେନ୍, ତା 30 ମାର୍କ। ଆପଣ 20 ମିନିଟ୍ ଭିତରେ 30ଟା କୋଶ୍ଚେନ୍ କରିବେ। ଏଠି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଯେଉଁ ଅନଲାଇନ୍ ଏକ୍ଜାମ୍ ଦେଉଥିବେ, ଆପଣମାନେ ଜାଣିଥିବେ ଏବେ ଏକାଛକେ ଏତିକି ସମୟ ଭିତରେ ଏତିକିଟା କୋଶ୍ଚେନ୍ ଦେଇତେ ପଡ଼େ। କିନ୍ତୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍। ଫାଷ୍ଟ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ଆସିବ, ମାନେ ଆପଣ ଫାଷ୍ଟ ଇଂଲିଶ କୋଶ୍ଚେନ୍ କରିବେ, 30ଟା 20 ମିନିଟ୍ ଭିତରେ କରିବେ। ତାପରେ 20 ମିନିଟ୍ ପରେ ଆପଣଙ୍କର ଇଂଲିଶ କୋଶ୍ଚେନ୍ ଆଉ କରିପାରିବେ ନାହିଁ। ଓକେ, ତାପରେ ଆପଣମାନଙ୍କୁ ଆସିଯିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼। ଓକେ, ସେଟା 35 କୋଶ୍ଚେନ୍ ଆସିବ, 35 ମାର୍କ। ସେଟା ବି 20 ମିନିଟ୍ ଭିତରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତାପରେ ଆସିଯିବ ରିଜନିଂ ଆବିଲିଟି। ସେଟା 35 ମାର୍କ ଆସିବ, 35 କୋଶ୍ଚେନ୍, 35ଟା କୋଶ୍ଚେନ୍, 35 ମାର୍କ। ଆଉ ସେଟା ବି 20 ମିନିଟ୍ ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଟୋଟାଲ୍ ଆପଣଙ୍କୁ 100ଟା କୋଶ୍ଚେନ୍ ଆସିବ, 100 ମାର୍କ। ଓକେ, ଯେଉଁଟା ଆପଣଙ୍କୁ 20, 20 40, 20 60, ଗୋଟେ ଘଣ୍ଟା ଭିତରେ କରିବା ପାଇଁ ପଡ଼ିବ। ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭାଗ କରାଯାଇଛି। ଓକେ, ତାପରେ ମେନ୍ ଏକ୍ଜାମିନେସନ୍। ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ର ଫାଷ୍ଟଟା। ତାର ମେନ୍ ଏକ୍ଜାମିନେସନ୍, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ, ମେନ୍ ଏକ୍ଜାମିନେସନ୍ ଏଭଳିଆ ଦେଖନ୍ତୁ ଆସିଯିବ। ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଆସିବ 45 କୋଶ୍ଚେନ୍ଟା, କୋଶ୍ଚେନ୍ ନମ୍ବର 45, 45ଟା କୋଶ୍ଚେନ୍ ଆସିବ, ଯାହାର ମାର୍କ ହେଉଛି 60 ମାର୍କ। ଆପଣଙ୍କୁ 60 ମିନିଟ୍ରେ କରିବା ପାଇଁ ପଡ଼ିବ, ମାନେ ଗୋଟେ ଘଣ୍ଟା ଦେବ। ଓକେ, ତାପରେ ଜେନେରାଲ ବା ଇକୋନୋମି, ବ୍ୟାଙ୍କିଂ ଆୱାରନେସ୍, ଆପଣମାନଙ୍କୁ 40ଟା କୋଶ୍ଚେନ୍ ଆସିବ, ଯାହାର 40 ମାର୍କ। ଓକେ, ସେଟା 35 ମିନିଟ୍ ଭିତରେ କରିବା ପାଇଁ ପଡ଼ିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ 35ଟା କୋଶ୍ଚେନ୍, 40 ମାର୍କ, 40 ମିନିଟ୍ ଭିତରେ କରିବା ପାଇଁ ପଡ଼ିବ। ଡାଟା ଆନାଲାଇସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ 35ଟା କୋଶ୍ଚେନ୍, 60ଟା, 60 ମାର୍କ। ଓକେ, ତା ବି 45 ମିନିଟ୍ ଭିତରେ କରିବା ପାଇଁ ଆପଣ ମିନିମମ୍। ତାପରେ ଲେଖନ୍ତୁ, ଲାଷ୍ଟ ଅଛି English language letter writing and essay। ଆପଣଙ୍କୁ ଲେଟର୍ ରାଇଟିଂ, ଏସେ, ଆପଣମାନେ ଜାଣିଥିବେ ଆପଣ କେମିତି ଲେଟର୍ ଲେଖନ୍ତି, କେମିତି ଏସେ ଲେଖୁଛନ୍ତି, ତା ବି ଲେଖିବା ପାଇଁ ପଡ଼ିବ। ଦୁଇଟା କୋଶ୍ଚେନ୍ ପଡ଼ିବ, ତା 25 ମାର୍କ। ଓକେ, ତାକୁ 30 ମିନିଟ୍ ଆପଣମାନଙ୍କୁ ମିଳିବ। ତ ଟୋଟାଲ୍ ଆପଣମାନଙ୍କୁ 3 ଘଣ୍ଟା 30 ମିନିଟ୍ ଭିତରେ ତ ଟୋଟାଲ୍ କୋଶ୍ଚେନ୍ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଇଏ ଦେଇଦେଇଛି ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ହେବ, ଏଇଟା ଆପଣ ପଢ଼ିପାରିବେ। ଓକେ, ତ ମୁଁ ଆପଣଙ୍କୁ PDF file attach କରିଦେବି ମୋ ଭିଡ଼ିଓ ସହିତ, ଆପଣମାନଙ୍କୁ ଇଜି ହେବ। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ PDF file ପଢ଼ି ନିଅନ୍ତୁ। ଆଉ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତ ମୁଁ ଆପଣମାନଙ୍କୁ କହିଦେଉଛି। ଓକେ, ତ ତଳକୁ ସ୍କ୍ରୋଲ୍ କରିକି how to apply ଅଛି ଏଇଠି। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ପଢ଼ି ନେବେ, କାରଣ ଆପଣଙ୍କ ଫଟୋ ସାଇଜ୍, ଯେଉଁ ଫଟୋ ସ୍କାନ୍ କରିବେ, ଫଟୋ ସାଇଜ୍ ଆପଣଙ୍କର ଏତିକି ହେଇଥିବା ଦରକାର। ଆଉ ସିଗ୍ନେଚର୍ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ଏଇଟା ଦରକାର। ଓକେ, ଏକୁ ସ୍କାନ୍ କରିକି ଇଏ କରିବେ। Signature in capital letters will not accepted। ଆପଣମାନଙ୍କୁ ସ୍ମଲ୍ ଲେଟର୍ରେ ସିଗ୍ନେଚର୍ କରିବା ପାଇଁ ପଡ଼ିବ, ନହେଲେ ଆପଣ ସର୍ଟ ସାଇନ୍ ବି କରିପାରିବେ, କିନ୍ତୁ ସଜେଷ୍ଟ କରିବି ସ୍ମଲ୍ ଲେଟର୍ରେ ସିଗ୍ନେଚର୍ କରନ୍ତୁ। ଓକେ, ତାପରେ ଏଇଠି ବି ଦେଖନ୍ତୁ, ଅନଲାଇନ୍ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫି ଅଛି। ଆପ୍ଲିକେସନ୍ ଫି ଯେଉଁଟା ଅଛି 100 ଟଙ୍କା ଅଛି SC, ST, PW candidate। ଯେଉଁମାନେ SC, STଙ୍କ ପାଇଁ 100 ଟଙ୍କା ଚାର୍ଜ, ଯେଉଁଟା ଅନଲାଇନ୍ ପେ କରିବେ। ଆଉ ଜେନେରାଲ ପାଇଁ ଆଉ OBC ପାଇଁ 600 ଟଙ୍କା। ଓକେ, ତ ପ୍ରୋସିଜର୍ ଫର୍ ଆପ୍ଲାଇଂ ଅନଲାଇନ୍ ଏଇଠି ଦେଇଦେଇଛି, ଆପଣମାନେ ପଢ଼ିପାରିବେ। ମୁଁ ଲିଙ୍କ୍ ବି ଦେଇଦେଇଛି, ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆପଣମାନଙ୍କୁ କ'ଣ କ'ଣ ଅପଲୋଡ଼ କରିବା ପାଇଁ ପଡ଼ିବ ଲେଖା ଦେଇଦେଇଛି। Candidate are required to upload their photograph, signature, left hand impression and hand written declaration। Okay, ଆପଣମାନଙ୍କୁ କିଛି ଲେଖିକି ଆପଣମାନଙ୍କୁ ଗୋଟେ ପେଜ୍ ଆସିବ, କିଛି ଲେଖିବେ, ଯାହାକି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଲେଖିକି ପୁଣି ସେଇଟାକୁ ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ। ଓକେ, ତାପରେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ, ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ କହିଦେଉଛି ଆଉ କିଛି ଅପଡ଼େଟ୍, ଜେନେରାଲ ଇନଷ୍ଟ୍ରକ୍ସନ୍ ଆପଣମାନେ ପଢ଼ି ନେବେ। ଏଗୁଡ଼ା ସବୁ ଫଟୋ ସାଇଜ୍ ଫାଇଜ୍ ଅଛି। ତା ଲାଷ୍ଟ ମୁଁ ଦେଖିଦେଉଛି। ଏଇଟା ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ଅଛି। ଓକେ, ଆଉ ଦେଖନ୍ତୁ, indent for PO and MT for the 2019ରୁ 2020, ଯେଉଁଟା PO, MT ପାଇଁ ପୋଷ୍ଟ ଅଛି। ତ କେଉଁ ବ୍ୟାଙ୍କ ପାଇଁ କେତେ ଭେକେନ୍ସି ଅଛି? ଆଲାହାବାଦ ବ୍ୟାଙ୍କରେ ଦେଖନ୍ତୁ, SC ପାଇଁ ଏତିକି, SC, ST ପାଇଁ ଏତିକି, OBC ପାଇଁ ଏତିକି ଆଉ ଜେନେରାଲ ପାଇଁ ଏତିକି, ଟୋଟାଲ୍ ଏତିକି ଭେକେନ୍ସି ଅଛି। ତ ଏଇଭଳି ଭାବେ ସବୁ ବ୍ୟାଙ୍କର ଭେକେନ୍ସି ଏଠି ଦେଇଦେଇଛି, କେଉଁ ବ୍ୟାଙ୍କରେ କେତେ ଭେକେନ୍ସି ଅଛି। ତ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ଏଇ ବ୍ୟାଙ୍କ ଲିଷ୍ଟ ଦେଖନ୍ତୁ, ତ ସେଇ ଅନୁସାରେ ଆପଣ ଆପ୍ଲାଏ କରନ୍ତୁ, ନହେଲେ ପଛରେ ହଇରାଣ ପଡ଼ିଯିବେ। ଦେଖନ୍ତୁ, ଏଠି ବହୁତ ସାରା ବ୍ୟାଙ୍କ ଦେଇଦେଇଛି, କାରଣ ଏଇ ବହୁତ ସାରା ବ୍ୟାଙ୍କ ଦେଖନ୍ତୁ ନିଲ୍ ନିଲ୍ ଲେଖା ହେଇଛି, ମାନେ ସେଇଠି ଆପଣ ଭେକେନ୍ସି ନାହିଁ। ତ ଆପଣ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଓକେ, ତ ସେଇ ବ୍ୟାଙ୍କରେ ଆପଣ ଆପ୍ଲାଏ କରନ୍ତୁନି। ଯେଉଁ ବ୍ୟାଙ୍କରେ ଦେଖନ୍ତୁ ବହୁତ ପୋଷ୍ଟ ଅଛି ଆଉ ଜେନେରାଲ, ଯଦି ଆପଣମାନେ ଜେନେରାଲ ଦେଖନ୍ତୁ କେଉଁ ବ୍ୟାଙ୍କରେ ଜେନେରାଲ ପାଇଁ ଅଧିକା ପୋଷ୍ଟ ଅଛି, ତ ସେଇ ବ୍ୟାଙ୍କରେ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ SC, ST, OBC, ତ ଆପଣମାନେ ଦେଖନ୍ତୁ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଅଧିକା ଭେକେନ୍ସି ଅଛି, ତ ସେଇ ବ୍ୟାଙ୍କରେ ଆପଣ ଆପ୍ଲାଏ କରନ୍ତୁ। ତ ଟୋଟାଲ ଆପଣଙ୍କୁ 4252ଟା ପୋଷ୍ଟ ଅଛି, ଯେଉଁଟା କେଉଁଟା ଟୋଟାଲ। ଆପଣମାନେ ଯଦି ଜେନେରାଲ ଦେଖିବେ, ଜେନେରାଲ ଆପଣଙ୍କୁ 2099ଟା ପୋଷ୍ଟ ଅଛି। ଆଉ OBC ପାଇଁ ଟିକେ କରିଦେଉଛି, ଦେଖନ୍ତୁ, ଯଦି ଆପଣ SC ଦେଖିବେ, ST ପିଲାଙ୍କର 297 ଟୋଟାଲ ଅଛି, SC ପିଲାଙ୍କର 619 ପୋଷ୍ଟ ଅଛି। ତ ଜେନେରାଲ ମାନଙ୍କର 2099ଟା ପୋଷ୍ଟ, ଟୋଟାଲ 4252 ପୋଷ୍ଟଟା ଅଛି। ଓକେ, ତ ଆପଣମାନେ ଦେଖନ୍ତୁ, ଏଇ ଅନୁସାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଓକେ, ତ ଆପଣମାନେ ଏଇ ହିସାବରେ ଆପ୍ଲାଏ କରିବେ। ଯେଉଁ ନିଲ୍ ଲେଖା ହେଇଛି ସେଇ ବ୍ୟାଙ୍କ ଆପ୍ଲାଏ କରିବେ, ନହେଲେ ପଛରେ ହଇରାଣ ପଡ଼ିବେ। ଯେଉଁ ବ୍ୟାଙ୍କର ଅଧିକା ପୋଷ୍ଟ ସେଇ ବ୍ୟାଙ୍କ ଦେଖିକି ଆପଣ ଆପ୍ଲାଏ କରିବେ। ଓକେ, ତ ଏହା ଥିଲା ଅପଡ଼େଟ୍। ତ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଏବେ ପଢ଼ି ନିଅନ୍ତୁ। ଆପଣମାନେ ଏଇ ଦେଖନ୍ତୁ, ଯେଉଁମାନେ ଏକ୍ଜାମିନେସନ୍ ସେଣ୍ଟର ବି ଦେଇଦେଇଛି। ଆପଣମାନେ ଯଦି ଯେହେତୁ ଆପଣମାନେ ଓଡ଼ିଶାର, ତ ଓଡ଼ିଶାର ମୁଁ କହିଦେଉଛି, ଓଡ଼ିଶାର ସେଣ୍ଟର ପଡ଼ିବ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ପୁରା ଆପଣମାନଙ୍କର ଭୁବନେଶ୍ୱର ଉପରେ ବେଶୀ ପଡ଼ିବ। ତ ଆପଣମାନେ ଏଇ ଯେଉଁ ଅଛି, ଏଇ ଜାଗା ଉପରେ ଆପଣମାନଙ୍କର ସେଣ୍ଟର ପଡ଼ିବ। ଓକେ, ଆପଣମାନେ ଯେଉଁ ଜିଲ୍ଲାରେ ଥିବେ, ତ ସେଇ ଜିଲ୍ଲା ପାଖାପାଖି ଆପଣମାନଙ୍କର ସେଣ୍ଟର ପଡ଼ିବ। ଓକେ, ତ ବାକି ଷ୍ଟେଟ୍ର ଅଛି, ଯଦି ଆପଣମାନେ ଆପ୍ଲାଏ କରୁଥିବେ ଏଠି ଚେକ୍ କରିନେବେ। ଓକେ, ତ ଏହା ଥିଲା ଅପଡ଼େଟ୍ ଯେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ ଗ୍ରାଜୁଏସନ୍ ଅଛନ୍ତି, କରିସାରିଛନ୍ତି ବା କମ୍ପ୍ଲିଟ୍ କରିଛନ୍ତି ଏବେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ BE BTech, ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ସମସ୍ତଙ୍କ ପାଇଁ ବହୁତ ଖୁସି ଖବର ଯେ IBPSର ବହୁତ ସାରା ଭେକେନ୍ସି ଅଛି। ତ ଆପଣମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଏଇଭଳିଆ ଅଫର୍ ଆଉ ଆଗକୁ ଆସିବ କି ନାହିଁ ଠିକ୍ ନାହିଁ, କାରଣ ବହୁତ ସାରା ପୋଷ୍ଟ ଭେକେନ୍ସି ଅଛି, 4000 ସମଥିଙ୍ଗ। ଓକେ, ତ ଆପଣମାନେ 4252 ପୋଷ୍ଟ ଅଛି, ଯାହା ଆପ୍ଲାଏ କରିନିଅନ୍ତୁ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି और ଆଗକୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ମିଳିବ। Thank you for watching this video. Jay Jagannath, Jay Hind, bye bye.